ଏ କଳାସ ପୁଅ, ମାନି ପୁଅ, ରହିଦି। ଆରେ ମୁଁ ପଦେ କହିଥାନ୍ତି, ଅଧେ ଏତିକି କହିଥାନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚିନି ପାଣି ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ବାଙ୍କ ବାବୁଙ୍କୁ ବେଜିତ କରିଥିଲେ, ଏ ଭିଡ଼ିଓରେ ଇଜ୍ଜତ ଟିକେ ତାଙ୍କୁ ବଢ଼େଇକି ଦବା, ବହୁତ ଦବା। ଆମ ସହିତ ଆଜି ଅଛନ୍ତି ପୁଣି ବାଙ୍କ ବାବୁ। ବାଙ୍କ ବାବୁ।
Yes.
Bank Babu, extremely sorry for this video. I know you are a good people, our local area and a beautiful Nunguda.
Yeah, because it's sorry, it's okay and it's okay because I am a Nunguda, because it's Nunguda is the best bottling and Nunguda is one Nunguda, one Nunguda is
ଥାଉ ଥାଉ, ସେତିକି ଥାଉ। ବାଙ୍କ ବାବୁ, ଏ ଓଡ଼ିଆରେ କଥା ହେବା, ଇଂଲିଶରୁ କ'ଣ ମିଳିବ? ମାତୃଭାଷାରେ କଥା ହେବା।
ଧନରେ, ବାବୁରେ, ଗେଲୁରେ, ପୁଚୁରେ, ମୋ ଆତ୍ମବିଶ୍ୱାସ କହୁଛି, ଏ ଗାଁ ଚାରି ପାଖରେ କହୁଛି, ମଝିରୁ କହୁଛି, ବିପକ୍ଷରୁ କହୁଛି, ପନ୍ତାରେ କହୁଛି, ମୁଁ ଜମା ରାଗିନି ଧନ, ମୁଁ ରାଗିନି। ମୁଁ କାହିଁ ରାଗିବି? ମତେ ତ କିଏ ଡାକୁନାହାନ୍ତି, ମୁଁ କାହିଁ ରାଗିବି?
ଚାଲନ୍ତୁ ଦର୍ଶକ ବନ୍ଧୁ, ବାଙ୍କ ବାବୁଙ୍କୁ ପଚାରିବା ଆମ ଦ୍ୱିତୀୟ କୋଶ୍ଚିନ୍। ବାଙ୍କ ବାବୁ, ତମକୁ କ'ଣ କେବେ ପ୍ରେମ ହେଇନି? ଏତେ ପ୍ରେମ ପାଇଁ ଆମ ପାଖେ ଚ୍ୟାନେଲରେ ଟାଇମ୍ ନାହିଁ, କୁହ ସିଧା ସିଧା।
ନା ଥିଲା କୁମୁରି, ହସିଦେଲା ମତେ ଗୁମୁରି। ଆଜି ବି ମନେ ପଡେ ତା କଥା, କିନ୍ତୁ ସେ ପାଉଛି କାଳେ ଏବେ ବିଧବା ଭତ୍ତା।
ଭଲ ପାଇଥିଲେ କ'ଣ ହବ? ତମେ ଯୋଉ ବାଙ୍କକୁ ସେଇ ଟର୍ନିଂ ହେଇ ରହିଗଲ। ତୃତୀୟ କୋଶ୍ଚିନ୍, ବାଙ୍କ ବାବୁ, ତ ଜାଣିଥବ କଲିକତାରେ ସିଏ ବାଦାମ ବିକିକି ଗୀତ ବୋଲିକି ଭାଇରାଲ ହେଇକି କୁଆଡ଼େ କ'ଣ ପଳେଇଲାଣି। ଆଉ ତମେ ଏଠି କାହିଁ ବଇଛ? ତମେ ଯୋଉ ବାଙ୍କକୁ ସେଇ ବାଙ୍କ ହିଁ ରହିବ।
ନା, ମୁଁ ବି ତାକୁ ଓଡ଼ିଆରେ କନଭର୍ଟ କରିଛି। ବୋଲିବି, ବୋଲୁଛି। ବାଦାମ ବାଦାମ ବାପା କଞ୍ଚା ବାଦାମ, ଏ ବାଦାମ ବାଦାମ ବାପା କଞ୍ଚା ବାଦାମ, ମୋ ପାଖରେ ଅଛି ଭୁଜା ବାଦାମ, ମୋ ପାଖରେ ଅଛି ଭଜା ବାଦାମ, ଦାମ ଦାମ ବାଦାମ ବାଦାମ ବାପା କଞ୍ଚା ବାଦାମ, ଏ ବାଦାମ ବାଦାମ।
ଏ ବାଙ୍କ ବାବୁ, ଛାଡ଼ ସେ ବାଦାମ କଥା, ନେକ୍ସଟ କୋଶ୍ଚିନ୍ ଯିବା। ବାଙ୍କ ବାବୁଙ୍କୁ ପଚାରିବା ଚତୁର୍ଥ କୋଶ୍ଚିନ୍।
ବାପା, ବାପା, ବୋର୍ଡ ନାଇଁ, ଆସ।
ଶଳା ମଜା ତ ପୁଅକୁ ମଜା ତ ମାରିକି ମତେ ଡର, ମତେ ମାରିଦେବି। ଯୁଆଡେ ଗଲି ଘେରେ ଘେରେ, ଯୁଆଡେ ଗଲି ବୋଉଲୋ ଘେରେ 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 ଘେରେ, ଛାଡ଼ିବିନି ମୁଁ ମରିବି।
ନ୍ୟୁଜ୍ରେ ଅଛି ବାଙ୍କ ବାବୁ, ନ୍ୟୁଜ୍ରେ ଅଛି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଏ ଆମେ ନ୍ୟୁଜରେ।
ବାଙ୍କ ବାବୁ, cool, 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 cool. ଆମର ବି ସ୍ତ୍ରୀ ଅଛି, ଆମେ ଆପଣଙ୍କ ଦୁଃଖ ବୁଝିପାରୁଛୁ। ଛାଡ଼କୁ ଆମେ ଯିବାନି, ଆମେ ଯେ ନ୍ୟୁଜ୍ ରୁମ୍ରେ ଅଛେ, କଥା ହେବା। ଦର୍ଶକମାନେ ଆପଣଙ୍କୁ ଗୋଟେ ପଞ୍ଚମ କୋଶ୍ଚିନ୍ ପଚାରୁଛନ୍ତି, ଯୋଉଟା କି ହେଲା, ହଁ, ଯୋଉଟା କି ଆମର ବାଙ୍କ ବାବୁ ଆମକୁ ଗୋଟେ କବିତା ଗାଇକି ଶୁଣେଇବେ। ଦର୍ଶକମାନେ ଅପେକ୍ଷାରେ ଅଛନ୍ତି, ଗୋଟେ ଶୁଣନ୍ତୁ।
କବିତା ଗାଇବି, ସେଇ କବିତା: ଆଳୁ ପତ୍ର କି ସାରୁ ପତ୍ର, ସିଏ କି ହୋଇବ ପାନ?
ବା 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 ବା।
ଆଳୁ ପତ୍ର କି ସାରୁ ପତ୍ର, ସିଏ କି ହୋଇବ ପାନ? ଯାହାକୁ ତାକୁ ଭାଇଜା ଭାବିଲି, ସିଏ କି ବୁଝିବ ମୋ ମନ?
ହେ, ତମେ ଗୋଟେ ହ୍ୟା ଲୋକ, ସେଇଥିପାଇଁ ତମେ ଦେଶ ବାହାରେ ମାଡ଼ ଖାଇକି ଆଇଲ, ସେଇଥିପାଇଁ ତମ ଓଡ଼ିଶାରେ ଗୋଡ଼େଇକି ବାଡ଼େଇଲେ, ସେଇଥିପାଇଁ ତମ ସ୍ତ୍ରୀ ତମକୁ ଶୋଧୁଛି, ସେଇଥିପାଇଁ ତମ ପୁଅ ତମକୁ ଶୋଧୁଛି। ତମେ ଯୋଉ ବାଙ୍କକୁ ସେଇ ବାଙ୍କ ହିଁ ରହିବ। ଏତେ ଅଭଦ୍ର ତମେ, ଯା।
ପଦେ ଅଧେ କହିବି, ଅଧେ ପଦେ କହିବି, ଟିକେ ରୁହ। ଅଧେ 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 ଭାଇ, ଅଧେ।
ଶଳା କହିଲା କଣ ନା ଅଧେ କହିବି ଅଧେ। ଗୋଟେ ମାରାତ୍ମକ ଲୋକ ସବୁ ଆମର ଦେଖାଇ ଯାଇଛି। ହଁ, ମୁଁ ନ୍ୟୁଜ୍ ଫ୍ୟୁଜ୍ ରିପୋର୍ଟିଂ କରିବିନି, ଛାଡ଼ିଦେବି। ଶଳା ଯା।
ଭାଇ, ଅଧେ କହୁନ, ଅଧେ କହିବି, ଅଧେ ଅଧେ।
ଭାଇ, ଏ କଳାସ ପୁଅ, ମାନି ପୁଅ, ରହିଦି। ଆରେ ମୁଁ ପଦେ କହିଥାନ୍ତି, ଅଧେ ଏତିକି କହିଥାନ୍ତି।
ହ୍ୟାଲୋ ଗାଇଜ୍, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବାଙ୍କ ବାବୁ, କ'ଣ କୁହନ୍ତୁ?
ବଙ୍ଗାଲୁଆ ଟିଣ ଖାତା ବହି ବିକିବେ।